ନିଶ୍ଚିତ ଭାବରେ କହିବି, ଲଭ୍ ଗୁରୁ ଆଜି ବାହା ହେଇଛନ୍ତି ମାନେ ମୁଁ ଚାହୁଁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ। ପ୍ରେରଣା ଆଉ ଅଶ୍ୱିନୀ ଦୁଇ ଜଣ ଯାକ ଖୁସିରେ ରୁହନ୍ତୁ, ତାଙ୍କ ବୈବାହିକ ଜୀବନ ଏକଦମ ସକ୍ସେସଫୁଲ୍ ହେଉ, ଦୁଇ ଜଣ ଯାକ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ଯେଉଁ ଭଲ ପାଇବା ଆଜି ଲୋକମାନଙ୍କଠୁ ସେ ପାଇଛନ୍ତି, ଆହୁରି ପାଆନ୍ତୁ। ଆଜି ବାହାଘରରେ ଆସିଥିଲୁ, ବହୁତ ଖୁସିର ବିଷୟ। ଆଜି ସବୁ ଆର୍ଟିଷ୍ଟ ଏଠି, ସବୁ କଳାକାରମାନେ ଆସିଥିଲେ, ପ୍ରାୟ ସମସ୍ତଙ୍କୁ ମୁଁ ଏଠି ଦେଖିଛି। ଯାହା ହଉ, ମୁଁ ଏତିକି କହିବି ଭଗବାନଙ୍କ ପାଖରେ, ଆଜି ଯେଉଁ ସରଗରମ ଥିଲା ତାଙ୍କ ବାହାଘରରେ, ତାଙ୍କ ଜୀବନଟା ବି ସେଇଭଳିଆ ଫୁଲମୟ, ପୁଷ୍ପମୟ ଏବଂ କଲରଫୁଲ୍ ହେଇକି ରହୁ। ନିଶ୍ଚିତ ଭାବେ ମୁଁ ବଡ଼ ଭାଇ ହିସାବରେ ନୁହଁ, ମୁଁ ଗୋଟେ ଫେଲୁଅର୍ ମଣିଷ ହିସାବରେ ମୁଁ କହିବି ଯେ ତାଙ୍କର ବୈବାହିକ ଜୀବନ ସକ୍ସେସଫୁଲ୍ ହଉ।
ଭାଇ, ଆଜି କେତେ ମଜାମସ୍ତି କଲେ, କଣ ଖିଆ ପିଆ କଲେ ଆଜି?
ଖାଇବା ବହୁତ ବଢ଼ିଆ ହେଇଥିଲା। ମୁଁ ତ ବେଶୀ ଖାଏନି, ରାତିରେ ମୁଁ ଖାଇନି, ଜଷ୍ଟ ଟିକେ ଯାହା ଦେଖିଲି ସମସ୍ତେ ଖାଉଥିଲେ, ବହୁତ ଟେଷ୍ଟି ହେଇଥିଲା ଖାଇବା। ହୃଦୟରୁ କରିଛନ୍ତି ଖାଇବା, ଭଲ ପାଇକି ଖାଇବା କରିଛନ୍ତି ସମସ୍ତ ପାଇଁ, ତେଣୁ ସୁସ୍ୱାଦୁ ହେବ ଖାଦ୍ୟ। ତେଣୁ ସମସ୍ତେ ଆଜି ଆପ୍ରିସିଏଟ୍ କରିଛନ୍ତି ଖାଦ୍ୟ ଉପରେ। ଯେଉଁ କ୍ୟାଟରିଂ ଭାଇମାନେ ଆଜି କରିଛନ୍ତି ରୋଷେଇ, ବହୁତ ଭଲ କରିଛନ୍ତି ଏବଂ ପାର୍ଟିର ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା। ତେଣୁ ପାର୍ଟିଟା ଯେଉଁ ହେଇଛି ଆଜି, ଅଶ୍ୱିନୀ ଯେଉଁ କରିଛନ୍ତି ତାଙ୍କ ରିସେପସନ୍ ପାର୍ଟି ବହୁତ ସକ୍ସେସଫୁଲ୍। ଆଉ ମୁଁ ଚାହୁଁଛି ଯେଉଁ ସକ୍ସେସଫୁଲ୍ ଏଠି ପାଇଛନ୍ତି, ତାଙ୍କ ଲାଇଫ୍ରେ ବି ସେ ସକ୍ସେସଫୁଲ୍ ପାଆନ୍ତୁ। Thank you.